Hi everyone, welcome to my channel. ତ ଯେମିତିକି ମୁଁ ଆପଣଙ୍କୁ କହିଛି, OUAT regarding ସବୁ ପ୍ରକାର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। OUAT 2000 exam ଆଉ ବହୁତ କମ୍ ଦିନ ରହିଲା। ତେଣୁ ଏବେ ମଧ୍ୟ ପିଲାଙ୍କର ଡାଉଟ୍ ଅଛି ଯେ ସିଲାବସ୍ ବିଷୟରେ କ'ଣ କୁହନ୍ତୁ। ଦେଖ, syllabus +2 first year and second year, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, +2 first year and second year total syllabus ରହିଛି OUAT ପାଇଁ। ଯେମିତି NEET ଆଉ JEE ପାଇଁ କିଛି ସ୍ପେସିଫିକ୍ ସିଲାବସ୍ ରହିଛି, ସେମିତି OUAT ପାଇଁରେ ତାର OUAT 2000 ପ୍ରସ୍ପେକ୍ଟସ୍ରେ କିଛି ବି ସିଲାବସ୍ ଦେଇନି, କେଉଁ ବର୍ଷ ବି ଦିଏନି OUATର ସିଲାବସ୍। ତେଣୁ +2 first year and second year ସବୁତିକ ସିଲାବସ୍ ରହିଛି OUAT ପାଇଁ। କିନ୍ତୁ ଏବେ ବହୁତ କମ୍ ଦିନ ରହିଲା, ତୁମେ ଯଦି ଚାହିଁବ ବି ସିଲାବସ୍ ଶେଷ କରିପାରିବନି। ତେଣୁ କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ ତୁମେ ପଢ଼ିବ, ପ୍ରିଭିୟସ୍ 10 ଇୟର୍କୁ ନେଇକି କେଉଁ ଚାପ୍ଟରରୁ କେତେଟା ଲେଖା କୋଶ୍ଚିନ୍ ଆସୁଛି ଜାଣିଲେ ତୁମେମାନେ ଜାଣିପାରିବ କେଉଁ ଚାପ୍ଟରଟାକୁ ସ୍କିପ୍ କରିବ, କେଉଁ ଚାପ୍ଟରଟାକୁ ଭଲସେ ପ୍ରିପେୟାର ହେଇକି ଯିବ। ତେଣୁ ଆମେ କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ସେଇ ପ୍ରିଭିୟସ୍ 10 ଇୟର୍ର କୋଶ୍ଚିନ୍ ପେପରକୁ ଦେଖିକି କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମମାନଙ୍କୁ କହିବି। ବହୁତ ଗୁଡ଼ିଏ ଚାପ୍ଟର ମଧ୍ୟ ରହିବ। ଦେଖ, +2 first year and second year ଯଦି ଆମେ ନେବା, ତାହେଲେ 20ରୁ 25ଟା ଚାପ୍ଟର ହେଇଯିବ। ତେଣୁ ଫିଜିକ୍ସରେ ଏମିତି ମୁଁ 13ରୁ 14ଟା ଚାପ୍ଟର କହିବି, କେମିଷ୍ଟ୍ରି ମଧ୍ୟ ସେତିକି, ଆଉ ବାୟୋଲୋଜିରେ ଆଉ ଟିକେ କମ୍ ଚାପ୍ଟର କହିବି। କେଉଁ ଚାପ୍ଟରରୁ ଅଧିକ କୋଶ୍ଚିନ୍ ଆସୁଛି, ତା ଅନୁସାରେ ତୁମେମାନେ ପ୍ରିପେୟାର ହେବ। ଆଉ ପ୍ରିପେୟାର କେମିତି ହେବ? ଦେଖ, ମୁଁ ଯେଉଁ ଚାପ୍ଟର ଗୁଡ଼ା କହିବି, ତୁମେମାନେ ଲେଖିକି ରଖିଦେବ, ନହେଲେ ସ୍କ୍ରିନସଟ୍ ମାରିକି ରଖିଦେବ। ତାପରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ସେଠି ଯେଉଁ ପିନ୍ଡ ମେସେଜ୍ ରହିଛି, ପିନ୍ ମେସେଜ୍, ସେ ପିନ୍ ମେସେଜ୍ ଉପରେ ଦୁଇଥର କ୍ଲିକ୍ କଲା ପରେ ଆସିବ ଭାରି ପ୍ଲେ ଲିଷ୍ଟ କେତେ ଗୁଡ଼ିଏ ଚାପ୍ଟର। ସେଇଥିରୁ ଖୋଜି ଖୋଜି ଏଇ ଚାପ୍ଟର ଗୁଡ଼ା ତୁମେ ୱାନ୍ ସଟ୍ ଭିଡ଼ିଓ ରହିଛି, କମ୍ପ୍ଲିଟ୍ କରିବ ଯଦି କରିବ। ଯେଉଁମାନେ ଭଲସେ ପଢ଼ିଥିବ, ତାହେଲେ ଏଇ ଚାପ୍ଟର ଗୁଡ଼ାକର ହିଁ କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଏମିତି ତୁମେ ଚାହିଁବ ଯଦି ପ୍ରିପେୟାର ହେଇପାରିବ। ଦେନ୍ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ। ଫାର୍ଷ୍ଟ ଆମେ କାହାର ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିବା। ଦେଖ, ଫାର୍ଷ୍ଟ ରହିଛି ବାୟୋଲୋଜିର ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ ରହିଛି। ଦେଖ, ବାୟୋଲୋଜିରେ ବହୁତ ଗୁଡ଼ିଏ ଚାପ୍ଟର ରହିଛି +2 first year and second ଇୟର୍ରେ, କିନ୍ତୁ ବାୟୋଲୋଜିର +2 ସେକେଣ୍ଡ ଇୟର୍ର ଇମ୍ପୋର୍ଟାଣ୍ଟ ରହିଛି ବହୁତ ଗୁଡ଼ିଏ। ଫାର୍ଷ୍ଟ ଦେଖ, ଆନିମଲ୍ ଫିଜିଓଲୋଜି, ଯେଉଁଟାରେ କି 10ଟାରୁ 15ଟା କୋଶ୍ଚିନ୍ ଆସିଥାଏ। ତେଣୁ ଏଟାକୁ ତୁମେ କେବେ ବି ଛାଡ଼ିବନି। ଏଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସବୁ ବର୍ଷ ମାନେ ମିନିମମ୍ଟା 10ଟା କୋଶ୍ଚିନ୍ ଆସିବ ଆଉ ମ୍ୟାକ୍ସିମମ୍ 15ଟା କୋଶ୍ଚିନ୍ ଆସିବ। ଏମିତି ପ୍ରିଭିୟସ୍ 10 ଇୟର୍କୁ ଦେଖି ଜଣାପଡ଼ିଛି। ତେଣୁ ଆନିମଲ୍ ଫିଜିଓଲୋଜି ଏଇ ଚାପ୍ଟରଟାକୁ ଜମା ବି ତୁମେ ସ୍କିପ୍ କରିବନି। ତାପରେ ରହିଲା sexual reproduction, both plant and animal କେସ୍ରେ। ପ୍ଲାଣ୍ଟ ତୁମେ ବଟାନୀରେ ପଢ଼ିବ, ଆନିମଲ୍ରେ ତାପରେ ଜୁଲୋଜିରେ ପଢ଼ିବ। ପ୍ଲାଣ୍ଟ ଆଣ୍ଡ ଆନିମଲ୍ ଦୁଇଟାକୁ ନେଇକି ସେକ୍ସୁଆଲ୍ ରିପ୍ରଡକ୍ସନ୍, ଯେଉଁଥିରେ କି 8ଟା ପ୍ଲସ୍ ଚାପ୍ଟର ଆସିଥାଏ। ଦେନ୍ ପ୍ଲାଣ୍ଟ ଫିଜିଓଲୋଜି ରହିଲା ଗୋଟେ। ଆନିମଲ୍ ଫିଜିଓଲୋଜି ଗଲା 10ଟାରୁ 15ଟା କୋଶ୍ଚିନ୍ ଆସିଥାଏ, ପ୍ଲାଣ୍ଟ ଫିଜିଓଲୋଜିରୁ 6ଟାରୁ 8ଟା କୋଶ୍ଚିନ୍ ଆସିଥାଏ। ତେଣୁ plant physiology, sexual reproduction, animal physiology ଆଉ କେବେ ବି ସ୍କିପ୍ କରିବନି। ତାପରେ ଆଉ ଗୋଟେ ରହିଲା ସେଲ୍ ବାୟୋଲୋଜି, ଯେଉଁଥିରେକୁ 3ରୁ 10ଟା କୋଶ୍ଚିନ୍ ଆସିଥାଏ। ଦେନ୍ ଜେନେଟିକ୍ସ, ଜେନେଟିକ୍ସଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, 3ରୁ 7ଟା କୋଶ୍ଚିନ୍ ଆସିଥାଏ। ତାପରେ ଆଉ ଗୋଟେ ହେଲା living world and biological classification, ଯେଉଁଟାକି +2 ଫାର୍ଷ୍ଟ ଇୟର୍ର 3ରୁ 7ଟା କୋଶ୍ଚିନ୍ ଆସିଥାଏ। ତାପରେ ଇଭଲ୍ୟୁସନ୍, ଏଠାରୁ 2ରୁ 7ଟା କୋଶ୍ଚିନ୍ ଆସିଥାଏ। ଦେନ୍ ପ୍ଲାଣ୍ଟ କିଙ୍ଗଡମ୍ ଆଉ biology, biotechnology and application. Plant କିଙ୍ଗଡମ୍ରୁ 2ରୁ 6ଟା କୋଶ୍ଚିନ୍ ଆସିଥାଏ, ବାୟୋଟେକ୍ନୋଲୋଜି ଆଣ୍ଡ ଆପ୍ଲିକେସନ୍ରୁ 2ରୁ 3ଟା କୋଶ୍ଚିନ୍ ଆସିଥାଏ। ଏଗୁଡ଼ା ଇମ୍ପୋର୍ଟାଣ୍ଟ ଚାପ୍ଟର। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଚାପ୍ଟର ରହିଛି, କିନ୍ତୁ ସେରାକ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ବୋଲି କହିବିନି, କାରଣ କମ୍ କମ୍ କୋଶ୍ଚିନ୍ ଆସିଥାଏ। ତୁମେ ଚାହିଁବ ଯଦି ସେଟାକୁ ମଧ୍ୟ ପଢ଼ିକି ଯାଇପାରିବ। ଯଦି ତୁମେ ଭଲସେ ପଢ଼ିଥିବ, ତାହେଲେ ତାର କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଇପାରିବ। ଆଉ ଦେଖ, OUAT ପାଇଁ ବାୟୋଲୋଜି ଯଦି ତୁମେ ପଢ଼ିବାକୁ ଚାହୁଁଛ, ତାହେଲେ NCERT ହେଉଛି ବହୁତ ଭଲ ବୁକ୍। ତାର ଲାଇନ୍ ହିଁ କୋଶ୍ଚିନ୍ ଆସିଥାଏ। ତେଣୁ NCERT ବୁକ୍ରୁ ହିଁ ପଢ଼ିବାକୁ ଚେଷ୍ଟା କର। ତାପରେ important topic of math for OUAT। ମ୍ୟାଥରେ କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ରହିଛି? First trigonometry, then complex number, ତାପରେ ଡିଟରମିନାଣ୍ଟ ଆଣ୍ଡ ମାଟ୍ରିକ୍ସ, ଇଣ୍ଟିଗ୍ରେସନ୍। ଡେରିଭେଟିଭ୍ ଟିକେ କମ୍ କୋଶ୍ଚିନ୍ ଆସିଥାଏ, କିନ୍ତୁ ଇଣ୍ଟିଗ୍ରେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ, ଏଇଟା ତୁମ କୋର୍ସରେ ଅଛି କି ନାହିଁ ମୁଁ ଜାଣିନି। ଯଦି ବି ନାହିଁ, ତାକୁ ୟୁଟ୍ୟୁବରୁ କିଛି କ୍ଲାସ୍ ଥିବ, ୱାନ୍ ସଟ୍ ଭିଡ଼ିଓ, ସେଠୁ କ୍ଲାସ୍ କରିକି ଯାଅ। ତାପରେ 3D, permutation and combination, set, relation and function, then vector, number system। ଆଉ ଏଇଥିରୁ କେଉଁ ବର୍ଷ କେତେଟା ଲେଖା କୋଶ୍ଚିନ୍ ଆସିଛି ମଧ୍ୟ ମୁଁ ଲେଖିଦେଇଛି ସ୍କ୍ରିନ୍ରେ, ତୁମେମାନେ ଦେଖିଦେବ। ଦେନ୍ ଦେଖ, important topic of physics for OUAT। ଫିଜିକ୍ସରୁ ବହୁତ କମ୍ ଚାପ୍ଟର ମଧ୍ୟ ରହିଛି। ଦେଖ, ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ଯେଉଁ ଡାଇମେନସନ୍ ଚାପ୍ଟରଟା ରହିଛି, ଏଥିରୁ 2ରୁ 7ଟା କୋଶ୍ଚିନ୍ ଆସିଥାଏ। ଏରରୁ ଯେ ସବୁ ବର୍ଷ ଗୋଟେ ଲେଖା କୋଶ୍ଚିନ୍ ଆସିଥାଏ, ଦୁଇ ତିନିଟା ମଧ୍ୟ ଏରରୁ କୋଶ୍ଚିନ୍ ଆସେ ହେରି। ଆଉ ଡାଇମେନସନ୍ରୁ ଗୋଟେ ନିହାତି କୋଶ୍ଚିନ୍ ଆସିବ। ଏଥିରୁ 2ରୁ 7ଟା କୋଶ୍ଚିନ୍ ପ୍ରାୟ ଆସିଥାଏ। ଏଇଟା କେବେ ବି ସ୍କିପ୍ କରିବନି। ତାପରେ ଲ ଅଫ୍ ମୋସନ୍ 2ରୁ 4ଟା କୋଶ୍ଚିନ୍ ଆସିଥାଏ, ଗ୍ରାଭିଟେସନ୍ 2ରୁ 4ଟା କୋଶ୍ଚିନ୍ ଆସିଥାଏ, ଥର୍ମୋଡାଇନାମିକ୍ ମଧ୍ୟ ସେତିକି। ଦେନ୍ ଇଲେକ୍ଟ୍ରୋଷ୍ଟାଟିକ୍, ତାପରେ magnetic effect of current and magnetism, ଏଇଟା ମଧ୍ୟ ବହୁତ important. Then electromagnetic induction and AC। ଯେଉଁଗୁଡ଼ା ବି ତୁମେ ଭଲସେ ଚାପ୍ଟର ଗୁଡ଼ାକୁ ପଢ଼ିଛ ତାକୁ, ତାହେଲେ ତାର ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। OUATର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ କିମ୍ବା ଯେଉଁଠି ବି ସିରିଜ୍ ଚାଲିଥିବ, କିନ୍ତୁ କିଛି ବୁକ୍ ମଧ୍ୟ ତୁମେ OUAT ପାଇଁ କିଣିପାରିବ। ଯାହା ବି ବୁକ୍ ରହିଛି, ସେଇ ଚାପ୍ଟରର କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଦେନ୍ ଯଦି ଆଉ ମଧ୍ୟ NEETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। NEETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ। ତାର ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଆଣ୍ଡ AC ଗଲା, ଦେନ୍ ଅପ୍ଟିକ୍ସ, ତାପରେ electronic device, then work, energy, power, ଏଇଟା 1ରୁ 5ଟା କୋଶ୍ଚିନ୍ ଆସିଥାଏ। ଏଇଟା ତୁମେ ଯଦି ଆଉ ତଳ ଗୁଡ଼ାକ ସ୍କିପ୍ କରିବାକୁ ଚାହିଁବ, କରିପାରିବ। ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଗୋଟେ ଗଲା, atom and nucleus, then current, electricity, ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ଆଉ ମଧ୍ୟ ବହୁତ ଗୁଡ଼ିଏ ଚାପ୍ଟର ରହିଛି। ଦେଖ, +2 first year and second year ମାନେ 25ଟା ଖଣ୍ଡେ ଚାପ୍ଟର ଥିବା।
ଏଥିରୁ ମୁଁ ଏତିକି ମଧ୍ୟ ଚାପ୍ଟର ତୁମକୁ କହୁଛି, ତୁମେ ଏତିକି ପ୍ରିପେୟାର ହେଇକି ଯିବାକୁ ପଡ଼ିବ ଯଦି ଓୟୁଏଟିରେ ଯେକୌଣସି ଗୋଟେ ସିଟ୍ ପାଇବାକୁ ଚାହୁଁଛ। ତାପରେ ରହିଲା important topic of chemistry for OUAT। କେମିଷ୍ଟ୍ରିରେ ବହୁତ ଗୁଡ଼ିଏ ଚାପ୍ଟର ରହିଛି। ଦେଖ, କେମିଷ୍ଟ୍ରି ପାଇଁ ଇମ୍ପୋର୍ଟାଣ୍ଟ ହେଉଛି କୋଉଟା? Organic chemistry. Organic କେମିଷ୍ଟ୍ରିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ। ଆର ଗୋଟେ ମେନ୍ ଚାପ୍ଟର ରହିଛି P block element। S block ଆଉ ଡି ଆଣ୍ଡ ଏ ବ୍ଲକ୍ରୁ ବହୁତ କମ୍ କୋଶ୍ଚିନ୍ ଆସିଥାଏ, କିନ୍ତୁ ପି ବ୍ଲକ୍ ଏଲିମେଣ୍ଟରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ। ସେଇଟା ନିହାତି ପ୍ରିପେୟାର ହେବ। ଫାର୍ଷ୍ଟ ଦେଖ, some basic concept of chemistry, 3ରୁ 8ଟା question ଆସିଥାଏ। Structure of atom, chemical bonding and molecular structure ଗୋଟେ ରହିଲା। ଥର୍ମୋଡାଇନାମିକ୍ ରହିଲା। ଥର୍ମୋଡାଇନାମିକ୍ଟା ଇମ୍ପୋର୍ଟାଣ୍ଟ ଫିଜିକ୍ସ ପାଇଁ ଆଉ କେମିଷ୍ଟ୍ରି ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଇକ୍ୱିଲିବ୍ରିୟମ୍ ଗୋଟେ ଚାପ୍ଟର ରହିଛି। ପି ବ୍ଲକ୍ ଏଲିମେଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ସମ୍ ବେସିକ୍ ପ୍ରିନ୍ସିପୁଲ୍, ଏଥିରୁ ଯେଉଁ some basic principle organic chemistry ରହିଛି, ଏଥିରୁ 2ରୁ 17ଟା କୋଶ୍ଚିନ୍ ଆସିଥାଏ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଅର୍ଗାନିକ୍ କେମିଷ୍ଟ୍ରିର +2 ଫାର୍ଷ୍ଟ ଇୟର୍ର ଯେଉଁ ଚାପ୍ଟରଟା ରହିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମର ସମ୍ ବେସିକ୍ ପ୍ରିନ୍ସିପୁଲ୍, ଯେଉଁଟାକି ଅର୍ଗାନିକ୍ କେମିଷ୍ଟ୍ରିରୁ 2ରୁ 17ଟା କୋଶ୍ଚିନ୍ ଆସିଥାଏ। ତାପରେ ହାଇଡ୍ରୋକାର୍ବନ୍, ଯେଉଁଟା +2 ଫାର୍ଷ୍ଟ ଇୟର୍ ରହିଛି, ଆଲକେନ୍, ଆଲକିନ୍, ଆଲକାଇନ୍, ତା ବିଷୟରେ ଏଇଥିରୁ ମଧ୍ୟ 2ରୁ 6ଟା କୋଶ୍ଚିନ୍ ଆସିଥାଏ। ଦେନ୍ ଏନଭାୟରମେଣ୍ଟାଲ କେମିଷ୍ଟ୍ରି, ତାପରେ solid state, electrochemistry, chemical kinetics, alcohol, phenol, ether, aldehyde, ketone and carboxylic acid, organic compound containing nitrogen, ଏଇଠୁ ବହୁତ କୋଶ୍ଚିନ୍ ଆସିଥାଏ। ତୁମେ ମଧ୍ୟ ଦେଖିପାରିବ କରେ କେଉଁ ବର୍ଷ କେତେଟା ଲେଖା କୋଶ୍ଚିନ୍ ଆସିଛି। ମାନେ 1ରୁ 6ଟା କୋଶ୍ଚିନ୍ ଥର ମୁଁ ଲେଖିଛି, ମାନେ କେଉଁ ବର୍ଷ ଗୋଟିଏ କୋଶ୍ଚିନ୍ ଆସିଥିଲା ଆଉ କେଉଁ ବର୍ଷ ଛଅଟା କୋଶ୍ଚିନ୍ ଆସିଥିଲା। 1ରୁ 6ଟା ଭିତରେ କୋଶ୍ଚିନ୍ ହିଁ ଆସେ। ତୁମେ ଆ ଅନୁସାରେ ଦେଖିକି ମଧ୍ୟ ତୁମେ ତୁମ ଚାପ୍ଟର ଦେଖି ତୁମେ ପଢ଼ିପାରିବ, କେଉଁଟାକୁ ଅଧିକ ପ୍ରିଫରେନ୍ସ ଦେବ, କେଉଁଟାକୁ କମ୍ ପ୍ରିଫରେନ୍ସ ଦେବ। ତୁମେ ଆଗ ଏଇ ଚାପ୍ଟର ଗୁଡ଼ାକୁ ପ୍ରିପେୟାର ହୁଅ। ଯଦି ପ୍ରିପେୟାର କେମିତି ହେବାକୁ ଚାହୁଁଛ, ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ ଦେଇଦେବି, ତୁମେ ସେଇଠି ଯାଇକି ଜଏନ୍ ହେଇପାରିବ ଟେଲିଗ୍ରାମ ଗ୍ରୁପ୍ରେ। ସେଠି ଫାଷ୍ଟ ପିନ୍ ମେସେଜ୍ ଉପରେ ଥରେ କ୍ଲିକ୍ କଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ରହିଛି ଆସିବ ଭାରି। ଆଉ ଥରେ କ୍ଲିକ୍ କଲା ପରେ ସବୁ କ୍ଲାସ୍ ଗୁଡ଼ା ପଳେଇ ଆସିବ, କ୍ଲାସ୍ର ପ୍ଲେଲିଷ୍ଟ। ସେଠି ସବୁ ୱାନ୍ ସଟ୍ କ୍ଲାସ୍ ଥିବ, ଗୋଟେ ଚାପ୍ଟରକୁ ଗୋଟେ ଭିଡ଼ିଓରେ ସେମାନେ ଶେଷ କରିଥିବେ। ସେଇଠି ଯାଇକି ଦେଖିକି ତୁମେମାନେ ପ୍ରିପେୟାର ହେଇପାରିବ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.